ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ଆମର ଟାଇମ୍ ହେଉଛି 6ଟା ପାଖାପାଖି। ଓକେ, ତ ମର୍ଣ୍ଣିଂ ଶୋ ଷ୍ଟାର୍ଟ ହେଇଯାଇଛି ଆମର ବୃନ୍ଦାବନ, କଟକ ବୃନ୍ଦାବନରେ। ଦେଖିପାରୁଥିବେ ପୁରା ଫ୍ୟାନ୍ସ ମାନଙ୍କ କେମିତିକି ସବୁ କିଛି ମାନେ ଆଗ୍ରହ ଦେଖିବା ପାଇଁ ମିଳୁଛି, ପୁରା ଦୌଡ଼ି ଦୌଡ଼ି ଯାଉଛନ୍ତି। ଓକେ, ତ ମୁଭି ହଲ୍ରେ ଚାଲିଛି। ଓକେ, ଆମେ ବର୍ତ୍ତମାନ ହିନ୍ଦୀ ପର୍ଯ୍ୟନ୍ତ ଦେଖିବା, ବର୍ତ୍ତମାନ ସାଉଥ୍ ଚାଲିଛି। ଓକେ, ମୁଁ ଯଦି ହିନ୍ଦୀର, ଓକେ, ଯଦି ହିନ୍ଦୀର ଟାଇମ୍ ଟେବୁଲ୍ କହିଦେବି, ତ ନୁନ୍ ଶୋ ଅଛି ଆମର 12ଟା ବେଳେ। ଓକେ, ଦିନ 12ଟାରେ। ମେଟିନି ଶୋ ଅଛି 3ଟା 10 ମିନିଟ୍। ଇଭିନିଂ ଶୋ ଅଛି 6ଟା 20। ଓକେ, ନାଇଟ୍ ଶୋ 9ଟା 30। ମାନେ ଏକ, ଦୁଇ, ତିନି, ଚାରି, ମାନେ ଚାରିଟା ଶୋ ଅଛି ଆମର ହିନ୍ଦୀ। ଓକେ, ଆମର କଟକ ବୃନ୍ଦାବନ, କଟକ ଟଲକିସ୍ ଯେଉଁ ଅଛି ଥିଏଟର, ସେଇଠି ଚାରିଟା ଶୋ ଅଛି ଆମର ହିନ୍ଦୀରେ। ଆଉ ତେଲୁଗୁ ଶୋ ପାଖାପାଖି ଦୁଇଟା ରଖୁଛନ୍ତି, ମାନେ ମର୍ଣ୍ଣିଂ ଆଉ ମର୍ଣ୍ଣିଂ। ଓକେ, ସକାଳ 6ଟାରୁ 9ଟା, 9ଟାରୁ 12ଟା ପର୍ଯ୍ୟନ୍ତ ଅଛି। ତ ଏଇ ଟାଇପ୍ର କିଛି ଟାଇମ୍ ଟେବୁଲ୍ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ତ ନିହାତି ଭାବରେ ଫ୍ୟାନ୍ସମାନଙ୍କ ଆଗ୍ରହ କେମିତି ଦେଖିପାରୁଥିବେ। ତ ସବୁ କିଛି କ୍ଲାରିଫାଇ ଜଣାପଡ଼ିଯାଉଛି ଯେ କେମିତି କି ଅଛି। ଓକେ, ତ ଦିନ ବେଳେ ପୁରା ବୋବାଲ ହେବ। ମର୍ଣ୍ଣିଂ ଶୋରେ କେମିତି ହାଉସଫୁଲ୍ ଅଛି ଦେଖିପାରୁଥିବେ। ଓକେ, ତ ଭାଇମାନେ, ସାଲାର ପାଇଁ ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଏକ୍ସାଇଟମେଣ୍ଟ
ବହୁତ ବହୁତ, ମାନେ ବହୁତ। ସକାଳେ 6ଟା ବେଳକୁ ଆସିକି ଦେଖୁଛୁ, ମାନେ ଆଉ ଭାବିଥାନ୍ତୁ କେତେ ଏକ୍ସାଇଟମେଣ୍ଟ ଅଛି ହେଲା।
ତ ଫାଷ୍ଟ କହିଦିଅନ୍ତୁ, ଜୟ ସାଲାର କହିଦିଅନ୍ତୁ ଥରେ।
ଜୟ ପ୍ରଭାସ।
ଜୟ ପ୍ରଭାସ। ଓକେ, ଗୋଟେ ଟିକେ କ୍ଲାରିଫାଇ ହେଇଯିବା। ତ ମର୍ଣ୍ଣିଂ ଶୋରେ ଆମର କେତେ କେମିତି ମାନେ ରେସ୍ପନ୍ସ ଦେଖିବା ପାଇଁ ମିଳିଛି ଆମର ବୃନ୍ଦାବନ ଟଲକିସ୍ରେ?
ଭଲ ମିଳିଛି ଟିକେ। ଲୋକ ସକାଳୁ ଉଠିକି ଆସନ୍ତି ଦେଖିବା ପାଇଁ, ହଁ।
ଆସୁଛନ୍ତି? ପାଖାପାଖି କେତେ ପରସେଣ୍ଟ ଲୋକ ଆସୁଛନ୍ତି?
ଲୋକ ବେଶୀ ନାହାନ୍ତି, 100 ଖଣ୍ଡେ ହେବେ ଆଉ।
ତ ଦେଖିପାରୁଥିବେ, କଟକ ଭଳିଆ ଜାଗାରେ ସକାଳୁ, ମାନେ ଥଣ୍ଡା ଦିନରେ, ଶୀତ ଦିନରେ 100ରୁ ବି ବେଶୀ, ମାନେ ଆପ୍ରୋକ୍ସ ଧରି ନିଅନ୍ତୁ 150 ପାଖାପାଖି। ଓକେ, ତ ସେତେ ଲୋକ ଆସିକିରି ଦେଖୁଛନ୍ତି ସକାଳୁ, ମାନେ ଆଗ୍ରହ କେମିତି ଭଳିଆ ଅଛି ଆମର ସାଲାର ମୁଭି ପାଇଁ ଲୋକମାନଙ୍କ ପ୍ରତି, ତ ଏଇଥିରୁ ହିଁ ଜଣାପଡ଼ିଯାଉଛି ପୁରା ସିଧାସଳଖ ଭାବେ। ଠିକ୍ ନା?
ପିକ୍ଚର ସେମିତି ଭଲ ହେଇଥିବ।
ହଁ, ନିହାତି ନିହାତି। ତ ଫାଷ୍ଟ ରିଭ୍ୟୁଟା ବାହାରିଲେ ଆମେ ଦର୍ଶକମାନଙ୍କଠୁ ନେଇଯିବା ଆଉ। ଓକେ, ତ ଅଲ୍ the best. ବାସ୍, ଦିନ ବେଳା ଆଜି ପୁରା ବୋବାଲ ହବ। ଓକେ, ସକାଳୁ ଆସିବାର ମାହୋଲଟା କେମିତି ଅଛି ସାଲାର ଦେଖିବା ପାଇଁ? ତ କେମିତି ଏକ୍ସାଇଟମେଣ୍ଟ ଅଛି, କେତେ ଏକ୍ସାଇଟମେଣ୍ଟ ଅଛି ସାଲାର ପାଇଁ? ପୁରା ତ ପୁରା ବୋବାଲ ହବ ଆଜି ଆଉ। ଓକେ, ତ ଦେଖିପାରୁଥିବେ ପୁରା ଖତରନାକ ବିଲ୍ଡଅପ୍ ଦେଖିବା ପାଇଁ ମିଳୁଛି, ପୁରା ରେସ୍ପନ୍ସ ମାନେ ଗଜବ ପାଉଛି। ଓକେ, ସାଲାର କଟକ। ଓକେ, ପୁରା ହଲ୍, ପୁରା ଥିଏଟରରେ ମାନେ ପୁରା ଖତରନାକ, ପୁରା ଖଚାଖଚ ଭିଡ଼ ହେଇ ଚାଲିଛି। ତ ଏଇ ଟାଇପ୍ର କିଛି ସିନାରିଓ ଦେଖିବା। ଭାଇ, ସାଲାର ମୁଭିକୁ ନେଇକି ଆପଣ କ'ଣ କହିବେ? ସାଲାର ମୁଭିକୁ ନେଇକି ଆପଣ କ'ଣ କହିବେ?
ଭଲ ଫିଲ୍ମଟା, ଭଲ ହିରୋଟା।
ପୁରା ମାନେ ଏକ୍ସାଇଟମେଣ୍ଟ ବହୁତ ଅଛନ୍ତି ନା? ଓକେ, ତ ଭାଇ, ମୁଁ ଆଉ ଗୋଟେ କଥା କ୍ଲାରିଫାଇ କରିଦେବା ପାଇଁ ଚାହୁଁଛି। ବର୍ତ୍ତମାନ ମାନେ କଟକର ବୃନ୍ଦାବନ ଟଲକିସ୍ ଥିଏଟରରେ, ଓକେ, ସାଉଣ୍ଡ ଭର୍ଜନ ଏବଂ ଆମର ଯେଉଁ କ୍ୱାଲିଟି ଭର୍ଜନ ଥାଏ ମୁଭିର, ଓକେ, ତ ତାହା ମାନେ ସ୍କ୍ରିନ୍ ଗୁଡ଼ା ଯେଉଁ ଆଗରୁ ଥିଲା, ତ ଏବେ ସିଏ ଅପଡ଼େଟ୍ ହେଇକି ନୂଆ ଭର୍ଜନରେ ଆସିଛି। ଓକେ, 17 ନା କେତେ ଗୋଟେ ଅଛି, ମାନେ ଡି ସେଇ ଟାଇପ୍ର କିଛି କ୍ୱାଲିଟି ଆସିଛି ବୋଲି କାଲି ମୁନୁ ଭାଇ କହୁଥିଲେ। ତ ମୁଁ ଆପଣଙ୍କୁ ଏଇଟା ସେୟାର କରିଦେବି ବୋଲି ଭାବିକି କହିଦେଲି। ଓକେ, ତ ନିହାତି ଭାବରେ ଆଜି ଆସନ୍ତୁ। ଆଜି ପୁରା ଖତରନାକ ରେସ୍ପନ୍ସ ସହିତ ଖତରନାକ ଆମର welcome କରିବା ଆମର ପ୍ରଭାସ ଭାଇଙ୍କୁ, ଓକେ, ସାଲାର ମୁଭିକୁ।